ବ୍ୟସ୍ତ ନା, ତୋ ବାପା ଚାକିରି କରିଛି, ତୋ ବାପା ଫେରିବ। ଏଡ଼େ ତାର ଡେଡ୍ ବଡ଼ିକି ତାକୁ ଦେଖୁଛି ମୁଁ। ଏଡ଼େ ତା ପୁଅ ବାରମ୍ବାର ମୋତେ ପଚାରୁଛି କି ମୋ ବାପା କାହିଁ, ବାପା କୁଆଡ଼େ ଗଲା? ତୋ ବାପା ହାଇଦ୍ରାବାଦରେ ଚାକିରି କରୁଛି, ସେ ହାଇଦ୍ରାବାଦରୁ ଫେରୁନାହିଁ।
କିଛି କଥା,
କିଛି ବ୍ୟଥା।
ଏବଂ ଏକଥା ଛତିଶଗଡ଼, ଆପଣ ଆନ୍ଧ୍ରା, ତେଲେଙ୍ଗାନା, କେଲକାଟା, ଏମାନେ ସବୁ ପଳେଇ ଆସି ତାଙ୍କ ଚୁଡ଼ା ବେପାରୀମାନେ ଏଠି ଆସି ବିକୁଛନ୍ତି, ଅଧିକା ରେଟ୍ର ଧାନ ଅଛି ବୋଲି।
ଯେହେତୁ ଓଡ଼ିଶାରେ ବେଶୀ ରେଟ୍ର ଧାନ।
ଯେହେତୁ ଓଡ଼ିଶାର ଧାନ ରେଟ୍ ଚାଷୀମାନଙ୍କ ପାଇଁ ଏଟା ହେଉଛି ସର୍ବମଙ୍ଗଳ ଚିନ୍ତାଧାରାରେ କରାହେଇଛି। ତେଣୁ ଏ ଜିନିଷ ଏଇଆ, ସବୁ ଠାକୁରଙ୍କ ଇଚ୍ଛା ଠିକ୍ ଚାଲିଛି। ସମୟ ଆସିବ, ସମୟ ବଡ଼ ବଳବାନ, ସମୟ ଯାହା ନିଷ୍ପତ୍ତି ନେବ।
ଯାହା ହଉ ନା, ବହୁତ ମାନେ ମୂଲ୍ୟବାନ, ମାନେ thanks ଆପଣଙ୍କୁ, ଧନ୍ୟବାଦ। ଆଚ୍ଛା ନା, ଶେଷ କଥା ଆପଣଙ୍କୁ ପଚାରିବି, ଗୋଟେ ବଢ଼ିଆ କଥା ଯେ କି ଆଜି ବହୁତ ମୂଲ୍ୟବାନ ସମୟ ରାଜନୀତି ଭିତରେ ଲୋକଙ୍କ ସେବା, ଗୁଡ଼ାଏ ଫୋନ୍ ବି ଆପଣ ଆଟେଣ୍ଡ କରିପାରୁନାହାନ୍ତି। ତ ମାନେ ବହୁତ ବହୁତ ବଧେଇ ଆପଣଙ୍କ ଆମ ଦୂରବାର୍ତ୍ତା ନ୍ୟୁଜ୍ ଚ୍ୟାନେଲ୍ ତରଫରୁ। ଆଚ୍ଛା ନନା, ଏ ଧାରାବାହିକର ନାଁ ହେଉଛି କିଛି କଥା କିଛି ବ୍ୟଥା। ଜୀବନରେ ଏମିତି ଗୋଟେ ମୁହୂର୍ତ୍ତ କୁହନ୍ତୁ, ଯେଉଁ ମୁହୂର୍ତ୍ତରେ ଆପଣ ବହୁତ ଏକ୍ସାଇଟେଡ଼ ହେଇଥିଲେ, ବହୁତ ଖୁସି ହେଇଥିଲେ, ସେମିତି ଗୋଟେ ମୁହୂର୍ତ୍ତ କୁହନ୍ତୁ।
ନା, ସେମିତି ଏକ ମୁହୂର୍ତ୍ତ ନାହିଁ। ମୋ ଜୀବନରେ ସବୁଠାରୁ ଦୁଃଖଦ ମୁହୂର୍ତ୍ତ ମୋ ପାଇଁ ବହୁତ ଆସିଛି। ତା ଭିତରେ ଗତ କରୋନାରେ ମୋର ଯେଉଁ ମଝିଆ ପୁଅ କରୋନାରେ ମରିଗଲା, 32 ବର୍ଷର ପିଲା, ତାର ଗୋଟେ କୋଟି ଛୁଆ ଅଛି। ଏବଂ ଆମେ କିଏ ଆଶା କରୁଛୁ, ସେ ପିଲାଟି ଥିଲା କର୍ମଯୋଗୀ। ବାଲେଶ୍ୱର ମୋର କଲେଜ ଆରମ୍ଭ କରି ସବୁ କଥା ସେ ବୁଝୁଥିଲା। ସେଇ ଯେଉଁଦିନ ମୁଁ କେବେ କଳ୍ପନା କରିଥିଲି, 32 ବର୍ଷର ପିଲା ପୁଅ ମୋର ମରିଯିବ, ମୋଠୁ ଦୂରେଇ ଯିବ, ମୁଁ ମୋ ପୁଅ କାନ୍ଧରେ ମୁଁ ଶବ ହେଇକି ଯିବା କଥା, କିନ୍ତୁ ମୋ କାନ୍ଧରେ ସେ ଶବ ହେଇକି ଗଲା। ଏବଂ ଏବେ ବି ତାରି ପାଇଁ ମୁଁ, ମୋ ସ୍ତ୍ରୀ ଆମ ସେ ଛୁଆଟା ପାଇଁ ଲୁହ ଗଡ଼ଉଛୁ ସବୁବେଳେ। ସେ ପିଲାଟି ଚାଲିଯାଇଛି, ତାର କଟି ଛୁଆଟିଏ। ଏବଂ ସେଇ ଯେଉଁ ମୁହୂର୍ତ୍ତଟା ମୋ ପୁଅକୁ ଆଜି ଆସନ୍ତା 16 ତାରିଖରେ ମୋ ପୁଅର ହେଉଛି ଶ୍ରାଦ୍ଧବାର୍ଷିକୀ, ଚତୁର୍ଥ ଶ୍ରାଦ୍ଧବାର୍ଷିକୀ। ଏବଂ ଆମେ ମା ବାପା ଦିହେଁ ତା ପାଇଁ ଲୁହ ଝରଉଛୁ ସବୁବେଳେ। ସେ ଆଜି ସ୍ୱର୍ଗରେ ଅଛି, ସେ ଆମଠୁ ଦୂରେଇ ଯାଇଛି। ତାର ବିଧବା ସ୍ତ୍ରୀ, ତାର ୟଙ୍ଗ ଏଜ୍ 30 ଏବଂ ତାର ପୁଅ, ବୁଝିଲେ। ଏବଂ ସିଏ ସେମାନେ କି କଷ୍ଟରେ କରିଛି, ମୁଁ ଆଶା କରୁନଥିଲି ଯେ ସେ ମୋ ପୁଅଟୁ ମୋ ପାଖରେ ସିଏ ପିଲାଟି ଭଲ ପଇସା ରୋଜଗାର କରୁଥିଲା, ଭଲ ଇଏ କରୁଥିଲା, କିନ୍ତୁ ଚାଲିଗଲା ପରେ ବହୁତ ଦୁଃଖରେ ଭାଙ୍ଗି ପଡ଼ି ତା ପାଇଁ ମଧ୍ୟ ଅଧିକା ସମୟରେ ସେ ଦୁଃଖରେ ଭାଙ୍ଗି ପଡ଼ି ମୁଁ ଲୁହ ଗଡ଼ଉଛି। ଛୁଆଟି ସେଇଟା ଥିଲା ମୋ ପାଇଁ ଏକ ଇଏ ଅବିସ୍ମରଣୀୟ ମୁହୂର୍ତ୍ତ। ମୁଁ ତା ପାଇଁ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ କଲି ତାକୁ ବଞ୍ଚେଇବା ପାଇଁ। ତାର ଯେଉଁଦିନ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଥାନ୍ତା କେଉଁଠି ହାଇଦ୍ରାବାଦରେ, ରାତି ପାଇଥିଲେ 10ଟା ବେଳେ ଲିଭର ପ୍ଲାଣ୍ଟ ହେଇଥାନ୍ତା, ତା ଆଗ ଦିନ ରାତି 11:30ରେ ସେ ଚାଲିଗଲା। ସେଇଟା ବହୁତ ମୋତେ କଷ୍ଟ ଦେଇଛି, ସେଇଟାକୁ ଏବେ ବି ମୁଁ ଭୁଲି ପାରୁନି। ସେଇଟା ମୋ ପାଇଁ ଆଜି ଯଦି ସେ ଛୁଆଟା ଥାନ୍ତା କେତେ ଖୁସି ମୋ ପାଇଁ। ସେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ନିର୍ବାଚନରେ ମୁଁ ଜିତିବା ପାଇଁ, ସଂଗଠନକୁ ରଖିବା ପାଇଁ। ମୁଁ ଯେତେବେଳେ ବିଧାୟକ ହେଇକି ଆସିଲି, ସିଏ ନାହିଁ ମୋ ପାଖରେ। ମୋତେ ସେ ବି କହିଥିଲା, ବାପା ଆପଣ ଧୈର୍ଯ୍ୟହରା ହୁଅନ୍ତୁନି, ଆପଣ ଦୁଇଥର ହାରିଲେ, ଏଥର ନିଶ୍ଚୟ ଜିତିବେ, ଆପଣଙ୍କୁ ଜିତିବା ଦାୟିତ୍ୱ ମୋର, ମୁଁ ଜିତେଇବି, ଆପଣ ଜିତିବେ। କିନ୍ତୁ ସତକୁ ସତ ତାର ସ୍ୱପ୍ନ ସାକାର ହେଲା, କିନ୍ତୁ ମୁଁ ଜିତିଲି, ସିଏ ମୋ ପାଖରେ ଆଉ ନାହିଁ। ସେଇଟା ମୋ ପାଇଁ ଦୁଃଖଦ।
ବହୁତ ଦୁଃଖ ଥିଲା ଆପଣଙ୍କର।
ସେ ପୁଅଟାକୁ ମୁଁ ସବୁବେଳେ ମୁଁ ଝୁରି ହେଉଛି, ସେଇ ପୁଅଟା ପାଇଁ ମୁଁ ବି ଭାଙ୍ଗି ପଡ଼ୁଛି। ସେ ଛୁଆଟା ବହୁତ ଚାଲିଯାଇନି ଯେ ମୋର ଏମିତି ଦୁଃଖ ଭରା ଇଏରେ ହେଇଛି, ଯେଉଁଟାକି ପ୍ରତ୍ୟେକ ମୁହୂର୍ତ୍ତ ରାତିରେ କହିକି ତା ମା ମଧ୍ୟ ତାରି ଚିନ୍ତାରେ ସିଏ ବି ଭାଗି କଣ୍ଟା ହେଲାଣି। ତା ମା ତାକୁ ବହୁତ ଭଲ ପାଉଥିଲା। ସେ ଛୁଆଟା ଯେତେବେଳେ ଆମ ପାଖରେ ନାହିଁ, ଆଉ ବିଶେଷ ଭାବରେ ମଧ୍ୟ ତାର ଯେଉଁ କଟି ପିଲାଟି ସେତେବେଳେ ମରିଗଲା, ସେ ଜାଣିପାରିଲାନି ମୋ ବାପା କେଉଁଠିକି ଯାଇଛି। ମୋତେ ଅଧିକାଂଶ ସମୟରେ ପଚାରେ, ଜେଜେ ମୋ ବାପା କାହିଁ? ମୁଁ ତାକୁ, ତୋ ବାପା ହାଇଦ୍ରାବାଦରେ ଚାକିରି କରିଛି, ସେ ଆସିବ, ଛୁଟି ହେବ, ଆସିବ ତୋ ବାପା। ଏବେ ଟିକେ ସେ ବଢ଼ିଗଲାଣି, ଜାଣିଲାଣି ଯେ ପ୍ରକୃତରେ ତୋ ବାପା ଆଉ ନାହିଁ, ତୋ ବାପା ଆଉ ନାହିଁ, ସେ ଏବେ ଜାଣିଲାଣି। କିନ୍ତୁ ଯେତେବେଳେ ତା ବାପା ଟିକେ ଏକ୍ସପାୟାର୍ଡ କଲା, ତାକୁ ଆମେ ବୁଝେଇଥିଲୁ ରେ ପାଗୁଲୁ, ତାକୁ ମୁଁ ପାଗୁଲୁ ପାଗୁଲୁ ଡାକେ, ବ୍ୟସ୍ତ ନା, ତୋ ବାପା ଚାକିରି କରିଛି, ତୋ ବାପା ଫେରିବ। ଏଡ଼େ ତାର ଡେଡ୍ ବଡ଼ିକି ତାକୁ ଦେଖୁଛି ମୁଁ। ଏଡ଼େ ତା ପୁଅ ବାରମ୍ବାର ମୋତେ ପଚାରୁଛି କି ମୋ ବାପା କାହିଁ, ବାପା କୁଆଡ଼େ ଗଲେ? ତ ବାପା ହାଇଦ୍ରାବାଦରେ ଚାକିରି କରେ, ସେ ହାଇଦ୍ରାବାଦରୁ ଫେରୁନାହିଁ। ସେ ତ ମୋଠୁ ବହୁତ ଦୂରକୁ ଚାଲିଯାଇଛି ଅମରାବତୀପୁରକୁ। କିନ୍ତୁ ତା ପୁଅକୁ ବୁଝିବା ପାଇଁ ମୁଁ କହିଲି, ତୋ ବାପା ନିଶ୍ଚୟ ଚାକିରି କରିଛି, ଫେରିବ। ସେ ତ ଫେରିବାର ତ ସମୟ ଏବେ ଧୀରେ ଧୀରେ ଜାଣିଲାଣି ସେଇ ଛୁଆଟି ମୋର ହେଉଛି ସମ୍ପତ୍ତି। ସେ ତାରି ପୁଅଟି ସନ୍ତକ ସେ ରଖିଛି, ତାକୁ କେମିତି ବଡ଼ କରିକି ମଣିଷ କରିବି, ଇଏ ହେଉଛି ମୋର ଦାୟିତ୍ୱ। ସେଥିରେ ମୁଁ ବହୁତ ଭାଙ୍ଗି ପଡ଼ିଛି। ମୋ ପାଇଁ MLA ହେବା ଗୁରୁତ୍ୱ। ସିଏ ମୋତେ ଦିନେ କହିଥିଲା, ବାପା ଆପଣ ଚିନ୍ତା କରିବେନି, ଆପଣଙ୍କୁ ମୁଁ MLA କରିକି ଆଣିବି, ଆପଣ MLA ହେବେ, ମନ୍ତ୍ରୀ ହେବେ। ସେ କଥା କହିକି ସବୁବେଳେ ମୋତେ କହେ। ଏବଂ ଯେତେ ସାଙ୍ଗଠନିକ ଖର୍ଚ୍ଚ ଭଲ ମନ୍ଦର ସବୁ ସେଇ କରେ ମୋ ସିମୁଳିଆ ଖଇରାରେ। ଆଜି ମୁଁ କାନ୍ଦୁଛି, ସିଏ ମୋ ପାଖରେ ନାହିଁ। ସେ ଥିଲେ କେତେ ଖୁସି ହେଇଥାନ୍ତା, ସେଇଟାକୁ ମୁଁ ବି ଚିନ୍ତା କରିପାରୁନି। ତା ସେ ବର୍ତ୍ତମାନ ମୋ ପୁଅ ବୋହୂ, ମୋ ନାତି ବୋହୂ ରହୁଛନ୍ତି ବାଲେଶ୍ୱରରେ। ଯେତେବେଳେ ଯାଉଛି ଅସୁଳେ କାନ୍ଦିକି ଆସୁଛି। ସେଇ ଛୁଆଟା କଥା ମନେ ପଡ଼ୁଛି। ସିଏ ଥିଲା ପରୋପକାରୀ ପିଲାଟି, ସେ ଲୋକଙ୍କୁ ବହୁତ ସାହାଯ୍ୟ କରୁଥିଲା। ସେ ଲୋକଙ୍କୁ ଗରିବ ଦୁଃଖୀ ରୋଗୀ ଡେଲି ସେ ହଜାର ହଜାର ଟଙ୍କା ସାହାଯ୍ୟ କରେ। କିନ୍ତୁ ସିଏ ଆଜି ନାହିଁ। ଆଉ ତ ତାର ବଂଶୀ ସ୍ୱନ ଆଉ ଶୁଭୁନି। କେବଳ ତାର ସନ୍ତକ ଭାବରେ ତାର ମୋ ନାତିଟିକି ସେ ଛାଡ଼ି ଦେଇଛି, ସେଇକୁ ମୁଁ ସ୍ନେହ କରିକି ମୁଁ ବଞ୍ଚି ରହିଛି। ଏଇଟା ଥିଲା ମୋ ପାଇଁ ଅତ୍ୟନ୍ତ ଦୁଃଖଦ ମୁହୂର୍ତ୍ତ। ସେ ମୁହୂର୍ତ୍ତ କେବେ ମୁଁ ଭୁଲି ପାରିବିନି। ଭଗବାନଙ୍କର ଦେଖାଯାଉ କାହିଁକି ଏକ ଭଲ ପିଲାଟାକୁ ନେଇଗଲେ ଆମଠୁ ଏତେ ଦୂରକୁ। ଧର୍ମ ପିଲା, ଏବଂ ସେ ଇଏ ବି ବହୁତ ଗରିବ ଲୋକଙ୍କୁ ଦାନ ଧର୍ମ କରେ। ବାଲେଶ୍ୱର ସହର ସାରା ଦେଖିବେ ଯେ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ସେ ବାଣ୍ଟେ। କାହିଁକି ଯେ ଭଗବାନ ତା ପାଖକୁ ନେଇଗଲେ ମୁଁ ଜାଣିନି। ମୁଁ ସେଇ ମୁହୂର୍ତ୍ତଟା, ମୁଁ ଯେଉଁ ମୁହୂର୍ତ୍ତରେ ମୋ ମନେ ପଡ଼ୁଛି, ମୁଁ ଟିକେ ବସିକି ଲୁହ ଗଡ଼ଉଛି। ଏ ରାତିର ବେଳେବେଳେ ଶୋଇ ହେଉଛି। ଏଇ ତାର ଆସିଲା 16 ତାରିଖ ହେଉଛି ଶ୍ରାଦ୍ଧ ଦିନ। ଏବେ ଡେଲି ମୋତେ ସ୍ୱପ୍ନ ଲାଗୁଛି, ବାପା ମୋତେ ଭୁଲିବେନି, ମୋତେ ଶ୍ରାଦ୍ଧ ଦେବେ। ବାପା କେବେ ମୋତେ ଭୁଲିବେନି, ମୋତେ ଶ୍ରାଦ୍ଧ ଦେବେ। 16 ତାରିଖ ହେଉଛି ଶ୍ରାଦ୍ଧ। ସେଇଟା ମୋ ପାଇଁ ହେଉଛି ଅତ୍ୟନ୍ତ ଇଏ ମୁହୂର୍ତ୍ତ। ତେଣୁ ଆଜି ମୁଁ ମୋ ସ୍ତ୍ରୀ କଥା ହେଉଥିଲୁ, କ'ଣ କରିବା, ପୁଅର ଶ୍ରାଦ୍ଧ କେଉଁଠି କରିବା, ଗାଁରେ କରିବା ନା ବାଲେଶ୍ୱରରେ କରିବା? ତେଣୁ ଡିସାଇଡ଼୍ ହେଲା ଆମେ ବାଲେଶ୍ୱର କରିବୁ। ତାକୁ ମୋତେ ଯିବାକୁ ପଡ଼ିବ ଏବେ, କାଲିଠୁ ଯାଉଛି ଯାଇକି। ତାର ମଧ୍ୟ ଇଏ ସବୁ ଚାଲିଛି। ତ ଭଗବାନଙ୍କର ଆମକୁ ଦୁଃଖ ବହୁତ ଦେଇଛି। ମୁଁ ଜିତିଥିଲେ ମଧ୍ୟ ତା ପାଇଁ ଦୁଃଖରେ ଭାଙ୍ଗି ଯାଉଛି। କେବଳ ଏରିଆ ଲୋକମାନଙ୍କୁ ଦେଖି ମନସ୍ତାପ ଯେଉଁ କରି, ଯେଉଁ ଏରିଆ ଲୋକଙ୍କୁ ସ୍ନେହ ସହାନୁଭୂତିରେ ବାନ୍ଧି ରଖିଛି ବୋଲି ବହୁତ ସମୟରେ ଭୁଲି ଯାଉଛି ମୋ ପୁଅକୁ। ଯେତେବେଳେ ଟିକେ ନିରୁଳା ହେଉଛି, ମୁଁ ସେଇ ପୁଅକୁ ମନେ ପକାଉଛି। ଇଏ ହେଉଛି ମୋର ଜୀବନର ବଡ଼ ଦୁଃଖ। ଏତେ ବଡ଼ ମୁଁ ଦୁଃଖ ଆଘାତ ପାଇଛି, ସେ ପିଲାଟିକି ମୁଁ ଜନ୍ମ ଦେଇ ପାଖରେ ରଖିପାରିଲି। ଭଗବାନ ତାକୁ କ'ଣ ଅଦୃଶ୍ୟ ଶକ୍ତି ଅଛନ୍ତି ମୁଁ ଜାଣେନି, ସିଏ ମୋଠୁ ଛଡ଼େଇ ନେଲେ ସେ ପୁଅକୁ। ତା କଥା ସବୁବେଳେ ମୁଁ ଭାବୁଛି, ତାର ସେ କ'ଣ ନ କରି ସବୁ ତାକୁ ଦେଖିଲା ବେଳକୁ ତାରି କଥା ମନେ ପଡ଼ୁଛି। ଦେଖାଯାଉ କ'ଣ ଠାକୁର କଥା। ମୁଁ ଭଗବାନ ଶ୍ରୀ ଜଗତନାଥ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ସିଏ ତ ତାକୁ ତୁମେ ନେଇଗଲ, ତା ପୁଅଟିକି ତାକୁ ମଣିଷ କରିକି ତା ଗୋଡ଼ କରି ଠିଆ କରାଅ, ଯେମିତି ସେ ତା ବାପାରେ ନାଁ ରଖେ। ଇଏ ହେଉଛି ମୋର ଇଏ ମୁହୂର୍ତ୍ତ।
ନନା, ଯାହା ହଉ ବହୁତ କଥା ସେୟାର କଲେ ଲୋକମାନେ, ଓଡ଼ିଶାର 4 କୋଟି ଦର୍ଶକମାନେ ଜାଣିଲେ ବହୁତ କଥା, ଯେ କି ମନର କିଛି ଅକୁହା କଥା, ମନର ବେଦନା, ମନର ଅଭିବ୍ୟକ୍ତ। କେମିତି ସରପଞ୍ଚରୁ ଆଜି ଆପଣ ମନ୍ତ୍ରୀ ହେଇଥିଲେ, ଚାରିଥର ତିନିଥର ମନ୍ତ୍ରୀ ହେଇଛନ୍ତି, ପୁଣି ବି ଏଯାଏଁ ବି ଆପଣଙ୍କର ଭରସା ଅଛି, ହଁ ମୋତେ ନୂଆ ସରକାର ସମୟରେ ବିଜେପି ସରକାର ଆସିଲେ ଆପଣ ମନ୍ତ୍ରୀ ପଦ ପାଇବେ। କାହିଁକିନା ଆପଣଙ୍କର ହକ୍ ରହୁଛି, ଏଇଥିପାଇଁ ହକ୍ ରହୁଛି। ଯଦି ବିଗତ ଦିନ ଆମେ ତର୍ଜମା କରିବା, ଜଣେ ବିଧାୟକ ଥିଲେ, ଚାରିଥର ତିନିଥର ମନ୍ତ୍ରୀ ହେଇଛନ୍ତି କଂଗ୍ରେସ ସରକାର ସମୟରେ। କଂଗ୍ରେସ ସରକାର ବିଜେପି ସରକାର କଥା ଦଳର ସେ ମନ୍ତ୍ରୀ ପଦ ପାଇଛନ୍ତି, କିନ୍ତୁ ସେ ବରିଷ୍ଠ ନେତା ହିସାବରେ ଯେ ମନ୍ତ୍ରୀ ପଦ ପାଇବା ପାଇଁ ହକ୍ ମନ୍ତ୍ରୀ ପାଇଁ, ଯେହେତୁ ଆପଣ କହିଲେ ତାର ସେଣ୍ଟର ଯାହା ଡିସିସନ୍, ନରେନ୍ଦ୍ର ମୋଦି, ଅମିତ ଶାହ, ଜେପି ନଡ୍ଡାଜୀ ଏମାନେ ତ ଡିସିସନ୍ ନିଷ୍ପତ୍ତି ନେବେ। ଯାହା ହଉ ନନା, ଆମେ ଦରବାର ତରଫରୁ ଆପଣଙ୍କର ସୁସ୍ଥ କାମନା, ନିରୋଗ ରୁହନ୍ତୁ। ମନର ଯାହା କିଛି ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ଲୋକମାନଙ୍କର ଆଶା ଭରସାର ଆପଣ ପାଥେୟ ହେଉ। ଯେମିତି ଗୋଟେ ବଡ଼ ସ୍ଲୋଗାନ ଅଛି, ଆମେ ଜାଣିଛୁ, ଆମର ଦରକାର ନାହିଁ ସୁନା ମୁଣ୍ଡା, ଆମକୁ ଦରକାର ପଦୁ ପଣ୍ଡା। ତ ଏଇ ଯେଉଁ ବଢ଼ିଆ କଥା, ଆମକୁ ସୁନା ମୁଣ୍ଡା ଦରକାର ନାହିଁ, ଆମକୁ ପଦୁ ପଣ୍ଡା, ଏ ଯେଉଁ ପ୍ରତିଟି ଘରେ ଘରେ ଇଏ ସ୍ଲୋଗାନ ରହିଛି, ସେଇଟା ଆମେ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛୁ, ଆପଣଙ୍କ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଆଉ ନିରୋଗ ମଧ୍ୟ ରୁହନ୍ତୁ। ନନା ନମସ୍କାର।
ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।